ଉଦ୍ୟମ ଅଧ୍ୟବସାୟ ବଳେ କି ବା ଅସାଧ୍ୟ ମହୀତଳେ। ଛାତ୍ର ସମୟର 5 ବର୍ଷର ପରିଶ୍ରମ ଆଗାମୀ 50 ବର୍ଷର ଦିଶା ନିର୍ଦ୍ଧାରଣ କରିଥାଏ। ମୋ କ୍ଷେତ୍ରରେ ବି ସେଇଆ ହିଁ ହୋଇଛି।
ଆପଣମାନେ କେବେ ବି ଲାଇଫରେ ସକ୍ସେସଫୁଲ ହେବେ, ସେଇ ସମୟରେ ମୋତେ ଗୋଟେ ଇମେଲ କରିବେ, ସାର୍, ମୁଁ ହଂକଂରେ ଗୋଟେ ବଡ଼ା ବ୍ୟାଙ୍କରେ କାମ କରୁଛି, ମୁଁ IAS ହେଇଛି, ମୁଁ IPS ହେଇଛି, ମୁଁ ଡାକ୍ତର ହେଇଛି। ପିଲାମାନେ ମେଲ କରିବେ।
ସେତେବେଳେ ମୋର ଆତ୍ମବିଶ୍ୱାସ ଥିଲା, ଅଧ୍ୟବସାୟ ଥିଲା। ସାଇକେଲରେ 20 କିଲୋମିଟର ଯାଉଥିଲି, ଖରା ବର୍ଷାରେ ଓଦା ହୋଇଛି।
ମୁଁ ବି 20 କିଲୋମିଟର ଯିବା ଆସିବା କରିଥିଲି। ସରକାର ସ୍କୁଲରେ ପାଠ ପଢ଼ିଥିଲି। ସରକାର ସ୍କୁଲରେ ପାଠ ପଢ଼ିକି 20 କିଲୋମିଟର ଯିବା ଆସିବା କରିକି ମୁଁ ବି ଏଇଠି ପହଞ୍ଚି ପାରିଲି। ଆପଣ ସମସ୍ତେ ସକ୍ସେସଫୁଲ ହେଇପାରିବେ ଲାଇଫରେ।
MSc କୃଷିରେ ପଢ଼ିବା ପାଇଁ ପରୀକ୍ଷା ଦେଇ ସର୍ବଭାରତୀୟ ପରୀକ୍ଷାରେ ପ୍ରଥମ ବି ହୋଇଥିଲି। 1995ରୁ 2000 କଠିନ ପରିଶ୍ରମ କଲି। ସେତେବେଳେ ଓଡ଼ିଶାର ସର୍ବକନିଷ୍ଠ IAS ହେଲି। ହେଲେ ପରିଶ୍ରମକୁ ଭୁଲି ନାହିଁ। ମୟୂରଭଞ୍ଜ ଜିଲ୍ଲାରେ ଜିଲ୍ଲାପାଳ ଭାବେ ଶ୍ରେଷ୍ଠ ଜିଲ୍ଲାର ପୁରସ୍କାର ଗ୍ରହଣ କରିଛି। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ଛାତ୍ରଛାତ୍ରୀଙ୍କୁ ଜୀବନର ଏଭଳି ମନ୍ତ୍ର ଦେଇଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ଆଜି ଭୁବନେଶ୍ୱର ଜନତା ମଇଦାନରେ ଛାତ୍ରଛାତ୍ରୀଙ୍କ ସହିତ ସିଧାସଳଖ ବାର୍ତ୍ତାଳାପ ସମୟରେ ସେ ନିଜ ଜୀବନର କାହାଣୀ କହିବା ସହିତ ସେମାନଙ୍କୁ ମୋଟିଭେଟ୍ କରିଥିଲେ।
ଆପଣମାନେ ଭଲ ପାଠ ପଢ଼ିବେ, କଠିନ ପରିଶ୍ରମ କରିବେ। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି, ଆପଣ ବାପା ମାଙ୍କର ଯୋଉ ବି ସ୍ୱପ୍ନ ଅଛି, ସେଇଟା ସାକାର କରିବା ପାଇଁ ଦିନ ରାତି କାଟିବେ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆପଣମାନଙ୍କର ରିଟର୍ନ ଗିଫ୍ଟ। ଆପଣଙ୍କର ନିଜ ଶରୀର ପାଇଁ, ଆପଣଙ୍କର ନିଜ ଭଲ ପାଇଁ ଆଟଲିଷ୍ଟ ଆଧା ଘଣ୍ଟା ଆପଣମାନେ ଯୋଉ ବି ଆପଣଙ୍କର ପସନ୍ଦ, sports, games, walking, swimming, cycling, ଯୋଉ ବି ପସନ୍ଦ ଆପଣମାନେ କରିଛନ୍ତି ବୋଲିକି ମୁଁ ଆଶା କରିବି। ପିଲାମାନେ ମନେ ରଖ, ଏଇଟା ଯଦି ନାଇଁ ଥିବ, ଆପଣମାନେ କିଛି ବି ଆଚିଭ୍ କରିପାରିବେ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ଭି.କେ. ପାଣ୍ଡିଆନଙ୍କର ଜିଲ୍ଲା ଗସ୍ତର ଏହା ଥିଲା 27ତମ ଗସ୍ତ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଥିଲେ ଯେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ +2 ଓ +3 କଲେଜ 5Tରେ ମୁଖ୍ୟମନ୍ତ୍ରୀ ସାମିଲ କରିଛନ୍ତି। କଲେଜ ରୂପାନ୍ତରଣ କାର୍ଯ୍ୟ 6 ମାସ ମଧ୍ୟରେ ହେବ ବୋଲି ସେ ସୂଚନା ଦେଇଥିଲେ। ଏଥିସହିତ ଛାତ୍ରଛାତ୍ରୀଙ୍କୁ ନିଜ ଜୀବନର ଭିଜନ ସ୍ଥିର କରିବା ଲାଗି 5ଟି ଟିପ୍ସ ଦେଇଛନ୍ତି। 1ରେ ଖେଳନ୍ତୁ, ଫିଜିକାଲ ଫିଟନେସ୍ ନିହାତି ଆବଶ୍ୟକ। ଶରୀର ପାଇଁ ଅଧଘଣ୍ଟା ନିଶ୍ଚୟ ଦିଅନ୍ତୁ। ଧ୍ୟାନରେ 15 ମିନିଟ୍ ବସନ୍ତୁ। ମେଣ୍ଟାଲ ଫିଟନେସ୍ ଜରୁରୀ। ଧ୍ୟାନ ସ୍ମରଣ ଶକ୍ତି ବଢ଼ାଇଥାଏ। 2ରେ କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ସଚିନ ହୁଅନ୍ତୁ କି ସେହ୍ୱାଗ କିମ୍ବା ଶାହରୁଖ, ଯେଉଁମାନେ ବି ଶୀର୍ଷରେ ପହଞ୍ଚିଛନ୍ତି, ସମସ୍ତଙ୍କ ପଛରେ ରହିଛି କଠିନ ପରିଶ୍ରମ ଓ ଅଧ୍ୟବସାୟ। 5 ବର୍ଷର କଠିନ ପରିଶ୍ରମ 50 ବର୍ଷର ଦିଶା ନିର୍ଦ୍ଧାରଣ କରିଥାଏ। 3ରେ ଭଲ ସାଙ୍ଗ ବାଛନ୍ତୁ, ସେମାନେ ଆତ୍ମବିଶ୍ୱାସ ବୃଦ୍ଧି କରନ୍ତି। ଜଣେ ସାଙ୍ଗ ମୋତେ କେମିତି ପ୍ରେରଣା ଦେଇଥିଲା ଯେ ମୁଁ ସର୍ବଭାରତୀୟ ପରୀକ୍ଷାରେ ପ୍ରଥମ ହୋଇଥିଲି, ସାଙ୍ଗ ହିଁ ସଫଳତା ଦିଅନ୍ତି, ଏମିତି କହିଥିଲେ 5T ସଚିବ। 4ରେ ଗୁରୁ ମାତା ପିତାଙ୍କୁ ପ୍ରଣିପାତ କରିବାକୁ ଭୁଲନ୍ତୁ ନାହିଁ। ଗୁରୁଙ୍କୁ ଯେତେ ସମ୍ମାନ ଦେବେ, ସେମାନେ ସେତେ ଜ୍ଞାନ ବାଣ୍ଟିବେ। ଶିକ୍ଷକମାନେ ଠିକ୍ ସମୟରେ ଆସିଲେ ସମୟାନୁବର୍ତ୍ତିତା ବାବଦରେ ପିଲାମାନେ ଅଧିକ ପ୍ରେରଣା ପାଇବେ। 5ରେ ସରକାରୀ ସ୍କୁଲରେ ପଢ଼ି ଯଦି ମୁଁ IAS ହୋଇପାରିଲି, ତେବେ ଆପଣ ବି ହୋଇପାରିବେ, ଏଭଳି କହିଥିଲେ 5T ସଚିବ।
ଟିଚର ମାନଙ୍କୁ କହିବା ପାଇଁ ଚାହିଁବି, ଆପଣ ଫିଜିକ୍ସ ଟିଚର ହେଇପାରନ୍ତି, ବାୟୋଲୋଜି ଟିଚର ହେଇପାରନ୍ତି, କେମିଷ୍ଟ୍ରି ଟିଚର ହେଇପାରନ୍ତି, ପଲିଟିକାଲ ସାଇନ୍ସ ଟିଚର ହେଇପାରନ୍ତି, ପବ୍ଲିକ ଆଡମିନିଷ୍ଟ୍ରେସନ ଟିଚର ହେଇପାରନ୍ତି, କିନ୍ତୁ ପିଲାମାନେ ଆପଣଙ୍କ ପାଖରୁ ସବଜେକ୍ଟ ଶିଖିବେ, ସବଜେକ୍ଟ ସହ ଲାଇଫ ଶିଖିବେ। କେମିତି ଲାଇଫ ଶିଖିବେ? 9ଟା ବେଳେ ଯଦି କ୍ଲାସ ଅଛି, ଆପଣ 8:50ରେ ଯଦି ପହଞ୍ଚିବେ, ଆପଣଙ୍କ ପାଖରୁ ପଞ୍ଚୁଆଲିଟି ଶିଖିବେ। ଯଦି ଆପଣ ହାର୍ଡ ୱାର୍କ କରିବେ, ଆପଣଙ୍କ ପାଖରୁ ହାର୍ଡ ୱାର୍କ ଶିଖିବେ। ଆପଣ ସିନସିୟରଲି କ୍ଲାସ ନେବେ, ଆପଣଙ୍କ ପାଖରୁ ସିନସିୟରିଟି ଶିଖିବେ। You are not teachers for subject, you are teachers for life.
ଗୁରୁମାନଙ୍କ ପାଇଁ ବହୁତ ବଢ଼ିଆ ପରାମର୍ଶ ଦେଇଛନ୍ତି, ଯେଉଁଟାକି ଆମମାନଙ୍କଠୁ ପିଲାମାନେ କିଛି ଶିଖିପାରିବେ ଆଉ ପିଲାମାନେ ମଧ୍ୟ କିଛି ଆଗକୁ ଉନ୍ନତି କରିପାରିବେ। ଯେଉଁଟା ଦରକାର ଥିଲା ନିହାତି କଲେଜମାନଙ୍କ ପାଇଁ, ସେଗୁଡ଼ା ପୂରଣ ହେଉଛି।
ବହୁତ ଏକ୍ସାଇଟମେଣ୍ଟ ଥିଲୁ, ତାଙ୍କ ସହିତ ହାତ ମିଶାଇବାକୁ ଚାହୁଁଥିଲୁ। ଆମେ ଯୋଉଟା ଚାହୁଁଥିଲୁ ସେଇଟା ହେଇଗଲା। ଆମେ ଚେୟାର ଫେୟାର ଫୋପାଡ଼ିକି ଏକ୍ସାଇଟମେଣ୍ଟ ଯାଇଥିଲୁ ତାଙ୍କ ସହିତ ହ୍ୟାଣ୍ଡସେକ୍ କରିବା ପାଇଁ। ଆମେ ବହୁତ ଏକ୍ସାଇଟେଡ୍ ଥିଲୁ। ଆଉ ଆମ କଲେଜ ତରଫରୁ ମୁଁ ସମସ୍ତଙ୍କୁ କହିବି, ସବୁ ମ୍ୟାମ୍, ଆମେ ଚାହୁଁଥିଲୁ ସେଲ୍ଫି ନେବା ପାଇଁ, ମ୍ୟାମ୍ ମାନେ ବି ସହିତ ସେଲ୍ଫି ନେଇଯାଇଛୁ। ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ।
ଛାତ୍ରଛାତ୍ରୀଙ୍କୁ ମୋଟିଭେଟ୍ କରିବା ସହିତ ସେମାନଙ୍କ ସହ ଅତି ପାଖରୁ ମିଶିଥିଲେ 5T ସଚିବ। ସେମାନଙ୍କୁ ଅଟୋଗ୍ରାଫ ଦେଇଥିଲେ ଏବଂ ଛାତ୍ରଛାତ୍ରୀଙ୍କ ସହିତ ସେଲ୍ଫି ମଧ୍ୟ ନେଇଥିଲେ।
ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।